କେଜିଏଫ୍ର ଇତିହାସ। 121 ବର୍ଷ ପର୍ଯ୍ୟନ୍ତ ଖୋଳିଥିଲେ ସୁନା, ବାହାରିଥିଲା 900 ଟନ୍ ସୁନା। ଇଂରେଜଙ୍କର ଥିଲା ପ୍ରିୟ ସ୍ଥାନ। କେଜିଏଫ୍ 2 ସବୁଠି କରୁଛି ଧମାଲ। ରିଲିଜ ହେବାର 15 ଦିନ ପରେ ବି କମିନି କ୍ରେଜ୍। ରକିଂ ଷ୍ଟାର ରକି ଭାଇଙ୍କ ଜଲବା ଏବେ ସବୁଠି। ତେବେ ଆପଣ କ'ଣ ଜାଣିଛନ୍ତି, କେଜିଏଫ୍ 2 ଏକ ସତ କାହାଣୀ ଉପରେ ଆଧାରିତ? ଭାରତରେ ରହିଛି ସୁନା ଖଣିର ଖାଦାନ, ଯେଉଁଠି ରାଜା ମହାରାଜାଠୁ ଇଂରେଜ ପର୍ଯ୍ୟନ୍ତ ଲୁଟି ନେଇଥିଲେ ସୁନା। ତେବେ ଆସନ୍ତୁ ଜାଣିବା ସେଇ ସୁନାର ଭଣ୍ଡାର ବିଷୟରେ। ଭାରତକୁ କୁହାଯାଏ ସୁନାର ଖାଦାନ। ତେବେ କେବେ ଭାବିଛନ୍ତି, ଭାରତରେ ଏତେ ସୁନା ଆସୁଛି କେଉଁଠୁ? କର୍ଣ୍ଣାଟକର ବାଙ୍ଗାଲୁରୁରୁ ପାଖାପାଖି 100 କିମି ଦୂରରେ ଏକ ସୁନାର ଖାଦାନ ରହିଛି, ଯେଉଁଠି ରହିଛି ସୁନା, ଯାହାର ନାଁ କେଜିଏଫ୍। ଫିଲ୍ମଟି ଏହି ସୁନା ଖଣି ଉପରେ ଆଧାରିତ। କର୍ଣ୍ଣାଟକରେ ଦକ୍ଷିଣ କୋଲାର ଜିଲ୍ଲାରେ ରହିଛି ଏହି ସୁନା ଖଣି। ବ୍ରିଟିଶ ଶାସନ କାଳରେ ଏହି ସୁନା ଖଣି ବେଶ ପ୍ରସିଦ୍ଧ ଥିଲା। କୋଲାର ଖଣି ଇତିହାସ ପାଖାପାଖି 121 ବର୍ଷ ପୁରୁଣା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେଜିଏଫ୍ ଅଞ୍ଚଳରୁ ପାଖାପାଖି 900 ଟନ୍ ସୁନା ଉତ୍ତୋଳନ ହୋଇଛି। 1871ରେ ଭାରତରେ ଥିଲା ବ୍ରିଟିଶ ଶାସନାଧୀନ। ସେତେବେଳେ ବ୍ରିଟିଶ ସୈନିକ ମାଇକେଲ ଲେଭଲି ବାଙ୍ଗାଲୁରୁରେ ଏକ ଘର ତିଆରି କରିଥିଲେ। ସେ ଭାରତର ଇତିହାସ ସମୟରେ ଜାଣିବାକୁ ଇଚ୍ଛା କରିଥିଲେ। ଆଉ ଏହି ସମୟରେ 1804ରେ ଛପିଥିବା ଏସିଆଟିକ୍ ଜର୍ନାଲ ଆଉ ଏହି ସମୟରେ 1804ରେ ଛପିଥିବା ଏସିଆଟିକ୍ ଜର୍ନାଲରେ କୋଇଲା ଖଣି ଉପରେ ପ୍ରକାଶିତ ଏକ ପ୍ରବନ୍ଧ ପଢ଼ିଥିଲେ। ଏହାକୁ ବ୍ରିଟିଶ ସରକାରଙ୍କ ଲେଫ୍ଟନାଣ୍ଟ ଜନ୍ ୱାରେନ୍ ଲେଖିଥିଲେ। ପରେ ତାଙ୍କର ଏହି ସୁନା ଖଣି ପ୍ରତି ଆଗ୍ରହ ବଢ଼ିଥିଲା। ସେ ଏଥିରେ ଜାଣିବାକୁ ପାଇଥିଲେ, ଲୋକେ ଗାତ ଖୋଳି ସୁନା ବାହାର କରୁଥିଲେ। 1799 ଶ୍ରୀରଙ୍ଗପଟ୍ଟନମ ଲଢ଼େଇରେ ଇଂରେଜମାନେ ତତ୍କାଳୀନ ଶାସକ ଟିପୁ ସୁଲତାନଙ୍କୁ ହତ୍ୟା କରିଥିଲେ ଆଉ କୋଲାର ଖଣିକୁ ଅକ୍ତିଆର କରିନେଇଥିଲେ। କିଛି ବର୍ଷ ପରେ ଇଂରେଜ ଏହି ଅଞ୍ଚଳକୁ ମହୀଶୂର ରାଜ୍ୟକୁ ଦାନ କରିଦେଇଥିଲେ, କିନ୍ତୁ ଚତୁରତାର ସହ ସୁନା ବାହାର କରୁଥିବା ସ୍ଥାନକୁ ନିଜ ପାଖରେ ରଖିଥିଲେ। ବ୍ରିଟିଶ ସରକାରର ଲେଫ୍ଟନାଣ୍ଟ ଜନ୍ ୱାରେନ୍ ଚୋଳ ବଂଶ ସମୟରୁ ଏହି ସୁନା ଖଣି ବିଷୟରେ ଶୁଣିଥିଲେ। ଚୋଳ ସାମ୍ରାଜ୍ୟର ଲୋକମାନେ ହାତରେ ଖୋଳି ସୁନା ବାହାର କରୁଥିଲେ। ପରେ ଗାଁ ଲୋକଙ୍କୁ ଲାଞ୍ଚ ଦେଇ ସୁନା ବାହାର କରୁଥିଲେ ୱାରେନ୍। କିନ୍ତୁ ବହୁ ଖୋଳିଲା ପରେ ଅଳ୍ପ ସୁନା ବାହାରିଥିଲା। 1804ରୁ 1860 ପର୍ଯ୍ୟନ୍ତ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରାଗଲା, କିନ୍ତୁ କୌଣସି ଫାଇଦା ହେଲା ନାହିଁ। ଏହାପରେ ଖୁବ୍ ବିପଜ୍ଜନକ ପନ୍ଥା ବି ଆପଣାଯାଇଥିଲା। ଏହାଦ୍ୱାରା ଅନେକଙ୍କ ଜୀବନ ବି ଯାଇଥିଲା। ପରେ ଇଂରେଜ ସରକାର ଏହି ଖନନ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଥିଲେ। ପରେ ବ୍ରିଟିଶ ସୈନିକ ମାଇକେଲ ଏହି ପ୍ରବନ୍ଧ ପଢ଼ିବା ପରେ ସୁନା ପାଇବାକୁ ମନ ବଳାଇଥିଲେ। ଆଉ ମହୀଶୂର ରାଜାଙ୍କଠାରୁ ଅନୁମତି ନେଇ 1875ରେ ସୁନା ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାମ ପାଇଁ ସେଠାରେ ବିଦ୍ୟୁତ ସେବା ବି ଦିଆଗଲା। ମାଇକେଲଙ୍କ ପ୍ରଚେଷ୍ଟାରେ ସେଠାରୁ 95% ସୁନା ବାହାର କରାଗଲା। ତେବେ 1930 ପର୍ଯ୍ୟନ୍ତ ଏଠାରେ 300,000 ଶ୍ରମିକ କାମ କରୁଥିଲେ। ଏହା ବ୍ରିଟିଶଙ୍କ ପ୍ରିୟ ସ୍ଥାନ ଥିଲା, ଯେଉଁଠି ବ୍ରିଟିଶମାନେ ନିଜ ଘର କରିବା ବି ଆରମ୍ଭ କରିଦେଇଥିଲେ। ଏହି ସମୟରେ ସେ ଖଣିକୁ ମିନି ଇଂଲଣ୍ଡ ବି କୁହାଯାଉଥିଲା। ଦେଶ ସ୍ୱାଧୀନତା ପରେ ଏହା ଭାରତ ସରକାରଙ୍କ ଅଧୀନକୁ ଆସିଲା। ହେଲେ 1956ରେ ଏହା ରାଷ୍ଟ୍ରୀୟକରଣ କରାଗଲା। ଭାରତ ଗୋଲ୍ଡ ମାଇନ୍ ଏଠାରେ ସୁନା ଖୋଳିବା ଆରମ୍ଭ କଲା। ପ୍ରଥମେ ଲାଭରେ ଥିବା ବେଳେ ପରେ କମ୍ପାନୀ ଲସ୍ରେ ଚାଲିଲା। ସେଥିପାଇଁ 2001ରେ କମ୍ପାନୀକୁ ବନ୍ଦ କରିଦିଆଗଲା। ତେବେ କେଜିଏଫ୍ରୁ 121 ବର୍ଷରୁ ଅଧିକ ସମୟ ଧରି ସୁନା ଖୋଳାଯାଇଥିଲା, ଯେଉଁଥିରୁ ବାହାରିଥିଲା 900 ଟନ୍ ସୁନା। ତେବେ ସୂଚନା ରହିଛି, ଏବେ ବି ସେଠାରେ ରହିଛି ସୁନା। Bureau report, Pramay news 7.com।